ନମସ୍କାର, ବିଦାୟ ନେଉଛି 2022। ଆଉ ମାତ୍ର ଦିନ ପରେ ଇତିହାସ ପାଲଟିଯିବ 2022 ମସିହା, ବଦଳିଯିବ ଆପଣମାନଙ୍କ କାନ୍ଥରେ ଝୁଲାଯାଇଥିବା କ୍ୟାଲେଣ୍ଡର। ତେବେ ଏହି ବିଦାୟୀ ବର୍ଷ ଆମ ରାଜ୍ୟ ଓଡ଼ିଶା ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ବର୍ଷ ଥିଲା। 2022ର ଅଲିଭା ପଦଚିହ୍ନକୁ ମନେ ପକାଇବା ପାଇଁ ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନା ବିଦାୟ 2022କୁ ସ୍ୱାଗତ କରୁଛି ମୁଁ ଚିତ୍ତରଞ୍ଜନ। ଆଜିର ଅଧ୍ୟାୟରେ ଆମେ ନଜର ପକାଇବା ଓଡ଼ିଶାରେ 2022 ମସିହାରେ ଘଟିଥିବା ରାଜନୈତିକ ଘଟଣାକ୍ରମ ଉପରେ। 2022 ମସିହାରେ ଓଡ଼ିଶାରେ ଅନୁଷ୍ଠିତ ହୋଇଥିଲା ପଞ୍ଚାୟତ ଏବଂ ପୌର ନିର୍ବାଚନ। ଏହି ନିର୍ବାଚନରେ ବିଜେଡି ଇତିହାସ ରଚିଥିଲା। ମୋଟ 852ଟି ଜିଲ୍ଲା ପରିଷଦ ଆସନରୁ ବିଜେଡି 766ଟି ଆସନରେ ବିଜୟୀ ହୋଇଥିଲା। ବିଜେପି ମାତ୍ର 42ଟି ଜିଲ୍ଲା ପରିଷଦ ଆସନରେ ବିଜୟୀ ହୋଇଥିବା ବେଳେ କଂଗ୍ରେସ 37ଟି ଆସନରେ ବିଜୟୀ ହୋଇଥିଲା। ଏପରିକି 30ଟି ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ କରିଥିଲା ବିଜେଡି। ସେହିପରି ପୌର ନିର୍ବାଚନରେ ବିଜେଡି ଭଲ ପ୍ରଦର୍ଶନ କରିଥିଲା। ତିନୋଟି ମହାନଗର ନିଗମ ଏବଂ ବିଭିନ୍ନ ଜିଲ୍ଲାରେ ପୌରପାଳିକାରେ ବିଜେଡି ବାଜିମାତ କରିଥିଲା। ଅନ୍ୟ ଦଳରୁ ନେତାମାନେ ବିଜେଡିରେ ସାମିଲ ହୋଇଛନ୍ତି। 2022 ମସିହାରେ ହୋଇଥିବା ଉପନିର୍ବାଚନରେ ବିଜେଡି ଭଲ ପ୍ରଦର୍ଶନ କରିଛି। ବ୍ରଜରାଜନଗର ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି 65,000 ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ପଦମପୁର ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା 42,000 ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ବିଜେଡିକୁ 25 ପୁରି 26 ଚାଲିଲା। ଦଳ ଏହି ରୌପ୍ୟ ଜୟନ୍ତୀକୁ ପୁରୀ ଶଙ୍ଖକ୍ଷେତ୍ରଠାରେ ପାଳନ କରିଛି। ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିଷ୍ଠା ଦିବସରେ ଯୋଗଦେଇ କହିଛନ୍ତି, ମାମାନେ ଚାହିଁଲେ ବିଜେଡି 100 ବର୍ଷ ଯାଏଁ ରହିବ। ମାମାନେ ଆସନ୍ତୁ ଏବଂ ଓଡ଼ିଶାର ଦାୟିତ୍ୱ ନିଅନ୍ତୁ। ଲୋକମାନଙ୍କର ସେବା କରିବା ପାଇଁ ମୁଖ୍ୟମନ୍ତ୍ରୀ ଦଳର ନେତା ଏବଂ କର୍ମୀଙ୍କୁ ଆହ୍ୱାନ ଦେଇଥିଲେ। 2022 ମସିହାରେ ଓଡ଼ିଶା କଂଗ୍ରେସକୁ ମିଳିଛି ନୂଆ ସଭାପତି। ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ପରିବର୍ତ୍ତନ କରାଯାଇ ଶରତ ପଟ୍ଟନାୟକ ହୋଇଛନ୍ତି ପିସି ସଭାପତି। ଆଜିର ଅଧ୍ୟାୟରେ ଆମେ 2022 ମସିହାରେ ଓଡ଼ିଶାରେ ଘଟିଥିବା କିଛି ରାଜନୈତିକ ଘଟଣାକୁ ଆପଣମାନଙ୍କ ସମ୍ମୁଖରେ ରଖିଲୁ। ଆଗକୁ ଆଉ କିଛି ଘଟଣା ଜାଣିବା। ଆପଣମାନେ ଆମ ସହ ଦେଖନ୍ତୁ ବିଦାୟ 2022। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।